ଆଜ୍ଞା ନମସ୍କାର। ଆଜିର ସମାଜରେ ଆପଣ ମୋବାଇଲ ବି ଟିକେ ଦେଖିପାରିବେନି। ଆପଣ ଯେକୌଣସି ଆପ୍କୁ ଯାଆନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ଇନଷ୍ଟାଗ୍ରାମ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, ସବୁଠି ଅଶ୍ଳୀଳତାର ଭିଡ଼ିଓ ଅଛି। କୁହନ୍ତୁ, ଏଥିପାଇଁ ଦାୟୀ କିଏ? ଭାଇ, ଟିକେ ଶୁଣ ଶୁଣ।
କଣ ହେଲା?
ହଁ, ମାଡ଼ି ଯାଉଛ, ଆମେ ଡାକୁଛୁ ବା।
କହୁନାହାନ୍ତି।
ଦୁଇ ରିପୋର୍ଟର କେମିତି ଡାକୁଛନ୍ତି, ଭାଇ ଶୁଣ ଶୁଣ, ତମେ ପୁରା ଚାଲିଛ।
କୁହନ୍ତୁ।
ହଉ, ଆସିଲେ ତ ଟିକେ ବାଇଟ୍ଟା ଦିଅନ୍ତୁ। ପ୍ରଥମେ କୁହନ୍ତୁ, ଆପଣ କିଏ, ଆପଣଙ୍କ ବାପା ମାଆଙ୍କ ନାଁ କ'ଣ, ଆପଣ କେଉଁଠୁ ଆଇଛନ୍ତି, କେଉଁଠି ରହୁଛନ୍ତି?
ମୋ ବାପା ନାହାନ୍ତି।
ଲଗାଉନ ଲଗାଉ।
ନାହାନ୍ତି।
ମୋର ବାପା ନାହାନ୍ତି।
ବୋଉ?
ବୋଉ ଅଛନ୍ତି।
ବୋଉଙ୍କ ନାଁ କ'ଣ?
ନିଶାମହାରଣା।
ଆପଣ ନିଶାମହାରଣାଙ୍କ ପୁଅ?
ହୁଁ।
ତମେ ଜାଣିଥିଲ?
ନାଇଁ।
ଆଉ କିଏ ଅଛନ୍ତି ଆପଣଙ୍କର?
ଆଉ ମୋର ମାଉସୀ ଅଛନ୍ତି।
ମାଉସୀଙ୍କ ନାଁ କ'ଣ?
ସାହୁ ଭାଉଜ।
ମାଉସୀଙ୍କ ନାଁ ସାହୁ ଭାଉଜ?
ହୁଁ।
ତାହେଲେ ଆପଣ ଏଡ଼େ ବଡ଼ ପରିବାରରୁ ଆସିଛନ୍ତି?
ହୁଁ।
ଯାହାଙ୍କ ନାଁ ଶୁଣିଲେ ବର୍ତ୍ତମାନ ଓଡ଼ିଶା ଥରହର।
ନା, ସେମିତି ମୋ ମାଉସୀ ଆଉ ମୋ ବୋଉ ହାଇଲାଇଟ୍ ଅଛନ୍ତି।
ହଁ, ସେଇଟା ତ ଆମେ ହଁ, ଆମେ ତ ଦିନ ରାତି ନ ଖାଇ ନ ପିଇ କରୁଛୁ।
ଆପଣମାନେ ତ ହାଇଲାଇଟ୍ କରୁଛନ୍ତି, ଆଉ କିଏ?
ହଉ, ଆଉ ଗୋଟେ କଥା, ଆପଣ ଯେହେତୁ ତାଙ୍କର ଏଇ ନିଜ ଲୋକ, ଆମେ ଗୋଟେ ପଚାରିବାକୁ ଚାହୁଁଛୁ କିଛି। ଏ ଯେଉଁ ଗୁଜବ ଉଠୁଛି ଆପଣଙ୍କର କ'ଣ ବୋଉଙ୍କ ନାଁରେ, ମାଉସୀଙ୍କ ନାଁରେ, ତାଙ୍କ ଭିତରେ ଆଗୁଆ ଭଲ ସମ୍ପର୍କ ଥିଲା?
ହୁଁ।
ଏବେ କ'ଣ ହେଇଛି?
ଏବେ ବା ମୋ ବୋଉର ଆଉ ମାଉସୀର ସେ ଟିକେ ଝଗଡ଼ା ଲାଗିଯାଇଛନ୍ତି, ସେଥିପାଇଁ ଟିକେ ପଡ଼ୁନାହାନ୍ତି ଆଉ।
କାଇଁ, ଏକାଠି ଯାଉଥିଲେ, ଏକାଠି ବୁଲୁଥିଲେ, ପିକନିକ୍ ବୁଲୁଥିଲେ, ଏକାଠି ଖାଉଥିଲେ, ଗୋଟିଏ ଘରେ ଶୋଉଥିଲେ, ସୋସିଆଲ ମିଡ଼ିଆରେ।
ସବୁ ସବୁ ହଉଥିଲା ଯେ, ହେଲେ ଭାଇ, ମୋତେ ଏସବୁ କାଇଁ ପଚାରୁଛନ୍ତି? ଶୁଣନ୍ତୁ, ମୁଁ ନିଶାମହାରଣା ପୁଅ ବୋଲି ଆପଣ ଫାର୍ଷ୍ଟ ଟାଇମ୍ ମୋତେ ଦେଖିଲେ, କିନ୍ତୁ ଏଇ କଥା କାହାକୁ କହିବେନି। କିନ୍ତୁ ଏଇ କ୍ଲିପ୍ଟା କାଟିଦେବେ, କାରଣ ନହେଲେ ଲୋକମାନେ, ମୁଁ ରାସ୍ତାରେ ଯାଉଥିବି, ମୋତେ ଡାକୁଥିବେ, "ଏ ନିଶାମହାରଣା ପୁଅ।" ଆଜିକାଲି ମୋତେ କିଏ ଦେଖିନାହାନ୍ତି ନା।
କ'ଣ କହୁଛନ୍ତି ମ୍ୟାଡ଼ାମ୍, ଆମେ କାଟିବୁ? ଆଗେ ଦେଖିଲେ ତମେ ହାଇଲାଇଟ୍ ହେବ।
ନାଇଁ, ମୁଁ ହାଇଲାଇଟ୍ ବାପା, ମୋ ବୋଉ ବହୁତ ହାଇଲାଇଟ୍ ଆଉ ମୋ ମାଉସୀ ବହୁତ ହାଇଲାଇଟ୍।
ଦେଖନ୍ତୁ, ଆମେ ୟୁଟ୍ୟୁବ୍ କି ଫେସବୁକ୍ ଯାହା ଦେଖିଲେ ଖାଲି ଆପଣଙ୍କ ବୋଉ ଆଉ ମାଉସୀଙ୍କର, ଯେଉଁ ମାଉସୀ ସାହୁ ଭାଉଜ, ଖାଲି ଅଶ୍ଳୀଳ ଭିଡ଼ିଓ। ଆମ ପିଲାମାନେ ଏଥିରୁ କ'ଣ ଶିଖିବେ? ଆପଣଙ୍କ ସେ ଶିକ୍ଷା ପାଇଛନ୍ତି?
ନା, ମୁଁ ସେ ଶିକ୍ଷା ପାଇନି।
ମୁଁ ବି ଯାଇଥିଲି, ମତେ ବି ଗୋଡେଇଲେ।
ସୋଦାସୋଦି କରିନି ତ?
ବିଶ୍ୱାସ କରିବେନି, ମାନେ ଅଧା ବାଟରୁ ଟେକିକି ଆଣିଲି ମୁଁ।
ନାଇଁ, ମୁଁ ତ ଜାଣିଛି ମୋ ବୋଉ ଶୋଧିଥିବ।
ଇଏ ବି ଯାଇଥିଲେ, କ'ଣ ହେଲା?
ମୋ କାନରୁ ପୁରା ଧୂଆଁ ବାହାରିଲା।
ଓହୋ, କିଏ, ମାଉସୀ?
ମାଉସୀ, ହଁ, ଇଏ ଯାଇଥିଲେ ବୋଉ ପାଖକୁ।
ମାଉସୀ କି? ଶୁଣନ୍ତୁ, ମାଉସୀ ଯେମିତି ମୋ ବୋଉ ବି ସେମିତି। ଆପଣମାନେ ଜାଣିଥିବେ, ମୋ ମାଉସୀ ସାହୁ ଭାଉଜ ଏବେ ଫାଷ୍ଟ ଟାଇମ୍ ମୋ ବୋଉ ମାନେ ସାକ୍ଷାତ କରେ ଇଆଡ଼ୁ ସିଆଡ଼ୁ କଥା ତାକୁ କଲେ। ମୋ ବୋଉ ଦେହରେ ଯିବନି, ଯେହେତୁ ମୋ ବୋଉ ହାଇଲାଇଟ୍।
ଆପଣଙ୍କ ବୋଉଙ୍କ ନାଁରେ ବି ଏବେ ଚର୍ଚ୍ଚା ହେଇଥିଲା, ଯୋଉ ମାଉସୀଙ୍କ ନାଁରେ। ଆପଣ ମାଉସୀ କହିଲେ, ଆପଣଙ୍କ ବୋଉ ନିଶାମହାରଣା କ'ଣ ଭଡ଼ା ନା ଲିଜରେ ଆଣି ଗାଡ଼ି ଚଲାଉଛନ୍ତି?
ନା, ମୋ ବୋଉ କାହିଁକି ଲିଜରେ ଆଣିବ? ମୋ ବୋଉର କ୍ୱାଲିଟି କ'ଣ ସେଇଆ? ହାଁ, ସିଏ ମାଉସୀ ତା ଦିହରେ ଯାଉନି, ସେଥିପାଇଁ ମୋ ବୋଉ ବିରୁଦ୍ଧରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିଛନ୍ତି। କିନ୍ତୁ ଦେଖିଲା ଆସିକୁ ମୋ ବୋଉ ନିଜ କଠିନ ପରିଶ୍ରମ ପଇସାରେ ସେ ଗାଡ଼ି କିଣିଛନ୍ତି।
ପୁଣି ଏବେ କ'ଣ ରିସେଣ୍ଟଲି ଯୋଉ ବାହାରିଥିଲା, ମାଉସୀ କ'ଣ ଭୁଏ ଛେଚିଛନ୍ତି?
ହେ ଭଗବାନ! ଶୁଣନ୍ତୁ, ମାଉସୀ ଛେଚା ଖାଉ, କାହିଁ ଛେଚା ଖାଇଲା? ସେ ସେମିତି ଉଦ୍ଧତ ହବାର ଛେଚା ଖାଉଛି। ମୋ ବୋଉ କ'ଣ ଛେଚା ଖାଇନି? ବୋଉ ବି ସେମିତି ଛେଚା ଖାଇଛି, ସେ ସେମିତି ଉଦ୍ଧତ ହବାର ଛେଚା ଖାଉଛି। କିନ୍ତୁ ମୁଁ କହିବା କଥା, କାହିଁକି ଏମିତି ହବ? ଉଦ୍ଧତ କାହିଁକି ହବ ଏମିତି ସମାଜରେ? ଏମିତି ତୁମକୁ ସମସ୍ତେ ବେକାରିଆ କମେଣ୍ଟ ଦେବେ, ଛେଚା କାହିଁକି ଖାଇବ? ଆରେ, ମଣିଷ ଜୀବନ ଯେମିତି ବଞ୍ଚିବାକୁ ତୁମେ ଚାହୁଁଛ, ଆମେ ଏଇଠି ମଣିଷ, ଆପଣମାନେ ଯେମିତି ଏଇଠି ଗୋଟେ ମଣିଷ ଜୀବନ ପାଇଛନ୍ତି, ଯେମିତି ଏଇଠି ମୋତେ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଉତ୍ତର ଦେଉଛି, କେତେ ବଢ଼ିଆ ଲାଗୁଛି। ପାଞ୍ଚ ଜଣ ପାଖରେ ବସିପାରିବେ, ଉଠିପାରିବେ, ଲୋକମାନେ ସମ୍ମାନ ଦେବେ। ମୋ ବୋଉକୁ ମୁଁ ବହୁତ କଥା, ମାନେ ବହୁତ ଥର ମୁଁ କହିଲାଣି, ବୋଉ, ତୁ ଏତେ ତଳକୁ ଆଉ ଖସେନି କି ତୁ ତ ଯାତ୍ରା ପେଣ୍ଡାଲରେ ଆଉ ଖସାନି। ବୁଝୁଛ ତ?
ସେଇଟା
ସେ ଯେଉଁ ଭଳିଆ ଖସଉଛି, ସେମିତି କଣ ଖସିବା କଥା? ହାଁ?
ନାଇଁ, ଆପଣ ମାଉସୀ ତ ପୁରା ଯାହା
ନା, ମୋ ମାଉସୀ ତାଠୁ, ମୋ ବୋଉଠୁ ଶିଖିକି ଆହୁରି ଖସଉଛି। ହେଲେ କ'ଣ ହବ? ସେ ମାନେ ଦି ଭଉଣୀ ଯେହେତୁ, ସେ ଖସା ଖସିରେ ତ ସେ ଉପରକୁ ଉଠୁଛନ୍ତି, ଆଉ କ'ଣ? ଆଉ ଲୋକମାନେ ବି ସେୟା ଚାହୁଁଛନ୍ତି।
ଏମିତି କେତେ ଦିନ ଚାଲିବ?
ନା, ଆଉ ଚାହିଁ ଚାଲିବନି ଆଉ। କାହିଁ କହୁଛି?
ଯାହାହେଲେ ଆପଣ ବୋଉର ବୟସ।
ମଣିଷ ଶୁଣନ୍ତୁ, ମଣିଷର ଏଇନେ ମୋ ବୋଉର ମାଉସୀର ଟିକେ ବୟସ ଅଛି ବୋଲି ସେ ଖସେଉଛନ୍ତି। ଦେଖିବା, ଆଉ 4-5 ବର୍ଷ ଯାଉ, ଆଉ ସେ ଜିନିଷ ଖସିବନି।
ଆଉ ଟିକେ ଉପରୁ ଭଏସଟା।
ସେ ଚେଷ୍ଟା କରିବେ ଯେ ସବୁ ଘୋଡ଼ିବା ପାଇଁ, କିନ୍ତୁ ଏସବୁ ସମାଜ ପାଇଁ ଭଲ ନୁହେଁ। ମୁଁ ବୋଉକୁ ଆଉ ମାଉସୀକି ବାରମ୍ବାର କହିଲି, ମୁଁ କହିଲି, ଦେଖ, ଆମେ ଯେମିତି ସମାଜରେ ଯେମିତି ବଞ୍ଚିବା, ଭଲରେ ଯେମିତି ବଞ୍ଚିବା, ସେଇଟାକୁ ଲୋକମାନେ ଯେମିତି ତୁମମାନଙ୍କୁ ପସନ୍ଦ କରିବେ, ସେଇ ମାଟରେ ଯାଅ, ଖରାପ ମାଟରେ ଜମାରୁ ଯାଅ। କିନ୍ତୁ ଆଜ୍ଞା, ସବୁ କରିବେ, ମୁଁ ନିଶାମହାରଣା ପୁଅ ବୋଲି କେବେ କୋଉଠି ଚର୍ଚ୍ଚା କରିବି ଆଉ କିନ୍ତୁ ଏ କ୍ଲିପ୍ଟା କାଟିଦେବେ, ହେଲା?
ଆଜ୍ଞା,
ନହେଲେ ମୁଁ ଆଉ ରାସ୍ତାଘାଟରେ ଗଲେ
ନାଇଁ, କେମିତି
ଏଇଟା କେମିତି ହବ?
ଏ ଭଗବାନ, ଏଇ ରାସ୍ତାଘାଟରେ ଗଲେ ମୋତେ ଆଉ ରଖେଇଦେବେନି। ମୋତେ ଲାଷ୍ଟକୁ କହିବେ, "ଏଇ ନିଶାମହାରଣା ପୁଅ ଯାଉଛି ରେ।" ମୋର ଭଲ
ନାଇଁ ଆଜ୍ଞା, ଏଇଟା ଥମ୍ବନେଲରେ ରହିବ।
ମାନେ ସୁନସାନ ରାସ୍ତାରେ ନିଶାମହାରଣା ପୁଅଙ୍କ ସହିତ ସାକ୍ଷାତକାର।
ହେ ଭଗବାନ, ତାହେଲେ
ତମ ଚ୍ୟାନେଲରେ ତମେ ପକେଇଦବ ସାହୁ ଭାଉଜଙ୍କ ପୁତୁରା ସହିତ ସାକ୍ଷାତକାର।
ତାହେଲେ ତ ମୋ ବୋଉର ଆଉ ମୋ ମାଉସୀର ଯେମିତି ହିଟ୍ ହେଇଛନ୍ତି, ମୁଁ ତ ହିଟ୍ ହେଇଯିବି।
ନାଇଁ, ଆପଣ ଏତେ ଭଲ କଥା କହୁଛନ୍ତି, ଆପଣ ବୋଉକୁ ବୁଝାନ୍ତୁ।
ନା, ମୁଁ ତ ଭଲ ମଣିଷ ହେବାକୁ ଚେଷ୍ଟା କରେ, କାହିଁକିନା ମୋ ବୋଉକୁ ଆଉ ମୋ ମାଉସୀ ସବୁବେଳେ ଚେଷ୍ଟା କରେ।
ଆମକୁ ତ ଲାଗୁନି ଆଉ ଆମ ବୋଉ ମାଉସୀ ଥରେ ପଇଲା ଭଳିଆ।
ନାଇଁ।
ଜମାରୁ ବି ଲାଗୁନି।
ନାଇଁ, ପଡ଼ି
ଆଉ ଗୋଟେ କଥା ଆଜ୍ଞା, କି ଆପଣଙ୍କ ବୋଉ ହୁଅନ୍ତୁ କି ମାଉସୀ ହୁଅନ୍ତୁ, ତାଙ୍କର କ'ଣ ଏଇ ମାନେ ଏଇ ଏ ବର୍ଷ ନୁହଁ କି ଏ ସମୟରେ ବାହାଘର ରାଶି ଫିଟିବନି?
କ'ଣ ରାଶି ଫିଟିବନି ଏଇ ବୟସରେ ନୁହଁ, ମୁଁ କିଛି କଥାଟା ବୁଝିପାରୁନି।
ସେ କ'ଣ?
ମାଉସୀ କଥା, ମାଉସୀ କଥା, ମାଉସୀ କଥା।
ମାଉସୀ।
ମାଉସୀ।
ମାନେ ତମ ଆପଣଙ୍କ ବୋଉ ତାଙ୍କୁ ବାହା କରିବେନି?
ହଁ, ମୋ ବୋଉ ତ ମୋ ମାନେ ମାଉସୀ ହେଉଛି ମୋର ସାନ ମାଉସୀ, ମାନେ ମୋର ଦୁଇ ଭଉଣୀ ନା, ମୋ ବୋଉ ହେଉଛି ବଡ଼, ସେ ହେଉଛି ସାନ।
ନାଇଁ, ତାଙ୍କ ଟାଇଟେଲ୍ ମ୍ୟାଚ୍ କରୁନି।
ଶୁଣ, ଏ ବା ଯେଉଁ ଟାଇଟଲ୍ ଯେଉଁ ମ୍ୟାଚ୍ କାହିଁକି କଲାନି ନା, ଏ ବା ନିଜକୁ ନିଜ ବା ବଡ଼ ହେବାକୁ ଚାହିଁଲେ।
ନାଁ ପରିବର୍ତ୍ତନ କଲେ।
ନାଁ ପରିବର୍ତ୍ତନ କଲେ। ମୋ ମାଉସୀ ନାଁ କ'ଣ ସାହୁ ଭାଉଜ?
ନା, ତାଙ୍କ ଅଛି ଅଲଗା।
ଅଛି। ମାନେ ଅଛି, ଭଲ ନାଁ ଅଛି।
ଆମେ ଗଣମାଧ୍ୟମରେ କହିବା।
ଆଉ ମୋ ବୋଉ ନାଁ କ'ଣ ନିଶା ମହାରଣା?
ନାଇଁ, ତା ଖତରନାକ।
ଅଛି, ସେ ଅଛି, କିନ୍ତୁ ମୋ ବୋଉ ଟିକେ ହାଇଲାଇଟ୍ ହେବାକୁ ନାଁ ଟିକେ ଚେଞ୍ଜ ଚାଞ୍ଜ କଲେ, କିନ୍ତୁ ସେଥିରେ କିଛି ଫରକ ନାହିଁ। କିନ୍ତୁ ଗୋଟିଏ ଫରକ ହେଉଛି, ଏ ସମାଜ ପାଇଁ ଏଇସବୁ ମୋ ବୋଉର ମାଉସୀ ଯାହାଟା କରୁଛନ୍ତି, ଏସବୁ ଠିକ୍ ନୁହେଁ ମୋ ମତରେ। ମାନେ ପୁଅ ମୁଁ ପୁଅ କହୁଛି, ମୋତେ କିନ୍ତୁ ଖରାପ ଲାଗୁଛି।
ପ୍ରୋବ୍ଲେମଟା ଗୋଟିଏ ଆଉ। ଆଜ୍ଞା, ଗୋଟିଏ ପ୍ରୋବ୍ଲେମ୍ ଆପଣ ଯୋଉ କହିଲେ।
ହଁ, କହୁନାହାନ୍ତି।
ଗୋଟିଏ ତ ପ୍ରୋବ୍ଲେମ୍ ଖସଉଛନ୍ତି ଆଉ।
ହଁ, ସେଟା ମୁଁ କହିପାରିବି ଏଠି? ପୁଣି ତ ଆପଣମାନେ ପୁଣି କୁଆଡ଼େ କାଟି କୁଟିକି ଦେଇ ପକେଇଦେବେ, ପୁଣି ମୁଁ ଟିକେ ଭାଇରାଲ ହେଇଗଲେ ପୁଣି କହିବେ ଯେ ନିଶା ମହାରଣା ପୁଅ କ'ଣ ଦେଖାଗଲାଣି ନା। ନାଇଁ, ଯେ ବହୁ ବହୁ କଥାବାର୍ତ୍ତା ବାହାରିବ, ଏସବୁ ଠିକ୍ ନୁହଁ। ହଉ, ମୁଁ ଯାଉଛି, କିନ୍ତୁ ନିଶା ମହାରଣା ପୁଅ ବୋଲି ଯେଉଁ ବାଇକ୍ଟା ନେଲେ ସେଟା କାଟିଦେବେ, ହେଲା?
ନାଇଁ, କାଟିବୁନି ତ ଆଜ୍ଞା। ଯାହା ବି ହଉ, ଆମେ ଯାହା ଚାହୁଁଥିଲୁ ଅଳ୍ପ ବହୁତ ଲୋକଙ୍କଠୁ ଅନ୍ୟ ଅନ୍ୟ କଥା ଶୁଣିଲୁ ଆମେ। କିନ୍ତୁ ଯାହା ଆପଣ ତାଙ୍କ ନିଜ ଲୋକ।
ହଁ, ମୁଁ କିନ୍ତୁ ଏତିକି ଗୋଟେ କଥା ଆପଣଙ୍କୁ କହିଦେଉଛି, ଆମେ ସମାଜରେ ଯେମିତି ବଞ୍ଚିବାର ଅଛି ସେମିତି ବଞ୍ଚିବା ଦରକାର। ଆଉ ଗୋଟେ କଥା ହେଉଛି, ଆମକୁ ଭଗବାନ ମଣିଷ ଜୀବନ ଦେଇଛନ୍ତି, ଆମେ ଯେମିତି ଦୁଃଖ ସୁଖ ଯେମିତି ଚଳିବା, ଯେମିତି ଲୋକମାନେ ଯେମିତି ଆମକୁ ଭଲ ପାଇବେ, ଆମେ ମାଆକୁ ସମ୍ମାନ ଦେବା ଏବଂ ତା ସହିତ ନିଜର ଇଜ୍ଜତ ନିଜେ ଯେମିତି ଜଗିବା, ସେଇଟାକୁ ମୋତେ ବହୁତ ପସନ୍ଦ ଲାଗେ। ମୁଁ ଚେଷ୍ଟା କରିବି ମୋ ବୋଉକୁ ଆଉ ମୋ ମାଉସୀକି
ବୁଝାନ୍ତୁ, ବୁଝାନ୍ତୁ, ହଁ।
ବୁଝେଇବାକୁ ଚେଷ୍ଟା କର।
ଚେଷ୍ଟା କରିବି, ନିଶ୍ଚୟ ଚେଷ୍ଟା କରିବି। ଏବଂ ଆପଣ ମାନେ ବି ଯଦି ମୋ ବୋଉ ପାଖକୁ ଆଉ ମାଉସୀ ପାଖକୁ ଯାଆନ୍ତି, କହିବେ ଯେ ତମ ପୁଅ ସହିତ ଆମେ ଦେଖା ହେଇଥିଲୁ, ତମ ପୁଅ ଏଇଭଳିଆ କଥା କହୁଛି, ତମେ ସେ ତାଙ୍କୁ ତମ ପୁଅ କଥା ମାନିକି ଟିକେ ଚାଲ।
ନାଇଁ, ସୋଧିବେ ତ।
ନାଇଁ, ଶୋଧିବେ ନାଇଁ, ମୁଁ
ଆଉ ଗୋଟେ ଗୋଟେ ଶେଷ।
ମୋ ବୋଉକୁ ମୁଁ କହିବି। କହୁନାହାନ୍ତି।
ଆପଣ ଯୋଉ କହିଲେ ବାପା ନାହାନ୍ତି, ତ ଆପଣ କୋଉଠୁ ଆସିଲେ?
ବାପା ଆଉ ବାପା ତ ନାହାନ୍ତି, ମୁଁ ଜନ୍ମ ହେଲି କେମିତି?
ସେଇ ତ ମୁଁ କହୁଛି, ଆପଣ କେମିତି ଜନ୍ମ ହେଲେ?
ମୁଁ ଯେମିତି ଆଜି ଆସିକି ଆପଣଙ୍କ ପାଖରେ ବାଇଟ୍ ଦେଉଛି, ଯଦି ଆପଣ ମୋତେ ଚିହ୍ନି ପକେଇଲେ, ଦିନ ଆସିବ ଆପଣ ସେମିତି ମୋ ବାପାଙ୍କ ପାଖରେ ବାଇଟ୍ ନେବେ ବାପାଙ୍କଠୁ, ସେଇଦିନ ଜାଣିବେ ଯେ ମୋ ବାପା କିଏ। ମୁଁ ଆଜି କହିଦେଲି।
ଏଇଟା ତ
ହବ ହବ।
ପ୍ରଶ୍ନ ଚିହ୍ନ ରଖିଲେ।
ଆପଣ କଣ ଜାଣିଥିଲେ ମୁଁ ନିଶାମହାରଣା ପୁଅ ବୋଲି?
ନାଇଁ।
ଜାଣିନଥିଲେ? ସେମିତି ଦିନ ଆସିବ ଆପଣ ଜାଣିବେ ଯେ ନିଶାମହାରଣାଙ୍କ ସ୍ୱାମୀ କିଏ। ବୁଝିପାରିଲେ? ଓକେ, ମୁଁ ଆସୁଛି।
ଆଉ ଗୋଟେ କଥା ଦେଖନ୍ତୁ।
କହୁନାହାନ୍ତି।
ଆପଣଙ୍କର ଭୁବନେଶ୍ୱରରେ ଫ୍ଲାଟ୍ ଅଛି, ଗାଡ଼ି ଅଛି, ସବୁ ଥାଇକି ଆପଣ ଏ ନର୍ମାଲ ଜୀବନ ପୁରା ସାଧା ସିଧା କାହିଁକି?
ନାଇଁ, ମୋ ବୋଉ ମୋ ବୋଉ କିଛି ମୋତେ ଦଉନି।
ଏମିତି କଣ ପାଇଁ? କଣ ପାଇଁ?
ଦେଖନ୍ତୁ, ମୁଁ ଟିକେ ଭାରି ସିମ୍ପଲ୍ ପିଲା, ମୋତେ ଏଇ ଯେଉଁ ହାଇ କ୍ୱାଲିଟି ଏସବୁ ମୋତେ ପସନ୍ଦ ଲାଗେ। ମୁଁ ବୋଉକୁ ଆଜି ପର୍ଯ୍ୟନ୍ତ କିଛି ମାଗିନି। ମୋ ନିଜ ପରିଶ୍ରମରେ ମୁଁ ନିଜେ ଚାଲେ।
ତମ ବୋଉ କଣ ତମକୁ କିଛି ଦବାକୁ ଚାହିଁନାହାନ୍ତି?
ସେ କ'ଣ ଦବ? ସେ ତ ଯେତିକି ଆଣୁଛି ସେତିକି ନେଇଯାଉଛି, ଆଉ ନବ କ'ଣ? ଭାଇ, ମୋତେ ବହୁତ ବିଶ୍ୱାସ।
ପଳେଇ-
ନା, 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 ମୁଁ ଆଉ ରହିପାରିବିନି।
ଭାଇ ଶୁଣ, ହଁ ପରା।
ପଳେଇଲେ ଆଉ। ଛାଡ଼, ଯାହା ହଉ, ଆମ ଦର୍ଶକ ବନ୍ଧୁ ନିଶା ମହାରଣା ସାହୁ ଭାଉଜ ବିଷୟରେ ଅନ୍ୟାନ୍ୟ କଥା ଜାଣିଲେ, କିନ୍ତୁ ତାଙ୍କ ପୁଅ ହଁ, କିନ୍ତୁ ତାଙ୍କ ପୁଅ ତାଙ୍କ ବାପାଙ୍କ ନାଁଟା ଗୋପନ ରଖିଲେ।
କିଛି କହିଲେ ବି। ଗୋପନ।
ଆମେ ନିହାତି ଖୋଜିବୁ। ଆଜି ପାଇଁ ତ ଏତିକି। କ୍ୟାମେରାମ୍ୟାନ ପ୍ରକାଶଙ୍କ ସହିତ ମୁଁ ଆଣ୍ଠୁଆ ଗୋପାଳ। କେଉଁ ଚ୍ୟାନେଲ କି ଏଇଟା?
ନ୍ୟୁଜ୍।
ନ୍ୟୁଜ୍।